କିଛି ଦିନ ପରେ ହିମୁ ପୁରା ଭଲ ହେଇଗଲା। କ୍ଷତ ସବୁ ଶୁଖିଲା, ଶରୀର ମଜବୁତ ହେଲେ ଏବଂ ବରଫ ଗୁମ୍ଫା ତା ପାଇଁ ଏକ ନୂଆ ଘର ପରି ଲାଗୁଥିଲା। ସକାଳ ସକାଳ ହିମୁ ଗୁମ୍ଫାର ମୁଖରେ ଆସି ବାହାରେ ଥିବା ବରଫ ପର୍ବତକୁ ଦେଖୁଥିଲା। ସେହି ସମୟରେ ରାଜା ଭେଡ଼ିଆ ନିଶବ୍ଦ ଗତିରେ ତାଙ୍କ ନିକଟକୁ ଆସିଲା। ସେ ବଡ଼ ଶରୀର, ରୂପାଲି ଲାଞ୍ଜ, ନୀଳ ଆଖିରେ ସହିତ ଶାନ୍ତି ଗତିରେ ଆସିଲେ। ପଛରେ ପୁରା ଭେଡ଼ିଆ ଝୁଣ୍ଡ ଚାଲିଥିଲା, ନିଶବ୍ଦ ଗୌରବକୁ ଯେମିତି ହିମୁକୁ ଅନ୍ତିମ ଥରେ ଦେଖୁଛନ୍ତି। ହିମୁ ହାତ ଯୋଡ଼ି ହୃଦୟରୁ କୃତଜ୍ଞତା ସହିତ ଭେଡ଼ିଆମାନଙ୍କୁ ନମସ୍କାର କଲା। ରାଜା ଭେଡ଼ିଆ ଧୀରେ ଶିର ନମାଇଲା। ଏହା ଥିଲା ତାଙ୍କ ଅନ୍ତିମ ଅଭିବାଦନ। ହିମୁ ହସ ସହ ପାହାଡ଼ ତଳେ ନିଜର ମାମୁଁ ଘର ଦିଗରେ ଚାଲିଗଲା। ଯେବେ ହିମୁ ଗାଁର ରାସ୍ତାରେ ଫେରିଲା, ସୂର୍ଯ୍ୟର କିରଣ ବରଫ ଉପରେ ଚମକି ତାର ଥକା ଚେହେରାକୁ ଉପରେ ସୁନା ପରି ଚମକାଉଥିଲା। ମାମୁଁ ଘର ପହଞ୍ଚିବାକୁ କିଛି ବାଟ ଥିଲାବେଳେ କବାଟ ଜୋର ସେ ଖୋଲିଲା। ହଠାତ୍ ଆୱାଜ ଆସିଲା, "ହିମୁ ଆସିଲା!" ମାମୁଁ, ମାମି ଏବଂ ତାଙ୍କ ଛୁଆମାନେ ଦୌଡ଼ି ଆସିଲେ। ଧାଇଁ ଆସି ତାଙ୍କୁ କୋଲାଇ ନେଲେ। କେହି ତାଙ୍କ ମୁହଁକୁ ସ୍ପର୍ଶ କରି କହିଲେ, "ବେଟେ, ତୋର କ'ଣ ହେଇଥିଲା କି?" ମାମିର ଆଖିରେ ଆଶ୍ରୁ ଆସିଗଲା। ସବୁଠାରେ ସୁଖ, ପ୍ରେମ ଓ ଆପଣାପଣର ଭାବନା ଖେଳିଗଲା। ତେବେ ଅଚାନକ ପଛରୁ ଏକ କୋମଳ ପ୍ୟାରା ସ୍ୱର ଆସିଲା, "ଆରେ ମୋର ହିମୁ କିରେ?" ହିମୁ ବୁଲିକି ଦେଖିଲା, ଦରଜା ପାଖରେ ତାଙ୍କ ଆଈ ଛିଡ଼ା ହୋଇଛନ୍ତି। ଏକ ଧଳା ସ୍ୱେଟର ପିନ୍ଧି, ଚଷମା ତଳ ମଧୁର ଆଖି, ହାତରେ ବାଡ଼ି, ମୁଖରେ ନିରୁପମ ପ୍ରେମ। ସେ ବହୁତ ଦୂରରୁ ଆସିଥିଲେ, କାରଣ ସେମାନେ ଶୁଣିଥିଲେ ଯେ ହିମୁ ଆଘାତ ପାଇଛି। ହିମୁ ସମସ୍ତଙ୍କୁ ଭୁଲି ଆଈ ପାଖକୁ ଦୌଡ଼ିଗଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ଆଈ ତାଙ୍କର ମଥା ଛୁଇଁ ମଧୁର ହସ ସହିତ କହିଲେ, "ଏବେ ମୁଁ ତୋର କାହାଣୀ ଶୁଣିବି, କିନ୍ତୁ ପ୍ରଥମେ ତୁ ମୋତେ କହିବୁ ଯେ ତୋର କ'ଣ ହେଇଥିଲା।" ସବୁଠାରେ ହସ ଓ ଆନନ୍ଦର ମାହୋଲ ଥିଲା। ମାଇନ୍ କହିଲେ, "ମଜା କହିବା ତ ଏୟା ଯେ ଏବେ ହିମୁକୁ ଆଈର କାହାଣୀ ମଧ୍ୟ ଶୁଣିବା ପାଇଁ ମିଳିଲା।" ଘର ପୁରା ପ୍ରେମ ଓ ଗହଳିରେ ଭରିଗଲା। ସନ୍ଧ୍ୟା ପରେ ଅଙ୍ଗଣାରେ ଚୁଲ୍ହ ବସି ଗରମ ଉଜଳା ହେଲା। ହିମୁ କମ୍ବଳ ଘୋଡ଼େଇ ବସିଥିଲା। ନାନୀ ତାଙ୍କ ନିକଟରେ ଥିଲେ। ନାନୀ କହିଲେ, "ଚାଲ, ଏବେ ତୁ କହ, ତୋର ସାହସର ଗପ ଶୁଣା।" ହିମୁ ଧୀରେ ଧୀରେ ବରଫ ପାହାଡ଼ରୁ ପଡ଼ିଯିବା, ଭେଡ଼ିଆମାନେ ଘେରି ନେବା, ରାଜା ଭେଡ଼ିଆ ତାଙ୍କ ଜୀବନ ବଞ୍ଚେଇବା, ଗୁମ୍ଫା ଭିତରେ ଚିକିତ୍ସା, ସମସ୍ତ ଘଟଣା କହିଲା। ସମସ୍ତଙ୍କ ଆଖି ଅଦ୍ଭୁତ ଓ ଭୟରେ ଭରିଗଲା ଏବଂ ସମସ୍ତେ ଶୋଇଗଲେ। ସେହି ରାତି ହିମୁ ବୁଝିଲା, ଜୀବନରେ କେବେ କେବେ ଅନ୍ୟକୁ ଆମେ ଶତ୍ରୁ ଭାବିଥାଉ, କିନ୍ତୁ ସେ ହିଁ ହୁଅନ୍ତି ଆମର ସବୁଠାରୁ ବଡ଼ ମିତ୍ର।
गाइस, अभी तक सब्सक्राइब नहीं किया था तो कर दो